ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ବଲର ଛକରୁ, ଆମର ଯିବାର ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ। କେତେ ଦିନ ପରେ ଗୋଟେ ଲଙ୍ଗ ରାଇଡ଼ ହେଉଛି। ମୁଁ ଆଜି ଚଲାଉଛି RS 200। Truck କେତେ ଜାମ୍ ଅଛି ଏଇ ଜାଗାରେ ଦେଖିଲ, ବହୁତ ଜାମ୍ ଏଇ ଜାଗା ଟ୍ରକ୍। ଆରମ୍ଭରୁ ଆମକୁ ଟ୍ରକ୍ ଜାମ୍ ମିଳିସାରିଲାଣି। ଆଗରେ ଆମର ପିଲା ଆହୁରି ଅଛନ୍ତି ତେଲ ଟାଙ୍କିରେ, ଦେଖିବା ଅଛନ୍ତି ନା ନାହିଁ। ଫୋନ୍ କରିଥିଲେ ଆସିଛନ୍ତି ବୋଲି। ଆରେ ଭାଇ, କେହି ଆସିନାହାନ୍ତି। ଆମକୁ କହିଲେ ନା ଆସିଛନ୍ତି ବୋଲି ସବୁ, ଦେଖିଲା ବେଳକୁ କାହାର ଦେଖା ଦର୍ଶନ ନାହିଁ। ବୁଲା। ହଁ, ଇଏ ସେ ପୁରା ଠିକ୍ ଆସିଗଲା ଆମର ଦୁଇଟା R15।
ଇଏ କ'ଣ ପୁରୀ ବାହାରିଲ କି?
ନା, ଆମେ ଯିବୁ କନ୍ଧମାଳ।
ଫୁଲବାଣୀ କୋଉଠି? ଦାରିଙ୍ଗବାଡ଼ି?
ଦାରିଙ୍ଗବାଡ଼ି।
ହଁ, ଆଉ ତାହେଲେ ଆମେ ଯାଇ ପହଞ୍ଚୁ ପହଞ୍ଚୁ ସକାଳ 10ଟା।
ହଁ, 10ଟା ହେଇଯିବ ତାହେଲେ।
ସବୁ ତ ରଗଡ଼ ଗାଡ଼ି ଅଛି, ଭଡ଼ ଭଡ଼ ହେଇକି ଯିବ ଏଇନେ।
ହଁ, ଟିକେ ଦେଖି ଚାହିଁକି ଏଇନେ ଯିବାକୁ ପଡ଼ିବ ଆଉ ସକାଳ।
ରାସ୍ତା ଭଲ ନୁହଁ।
ହୁଁ, ଘାଟି ତ ପଡ଼ିବ।
ତମର ଏଇଠୁ ରେଢ଼ାଖୋଲ ଡେଇଁଲା ପରେ ପଡ଼ିବ। ଆଉ ଆ ଭିତରେ କୋଉ ପଟେ ଯିବ? ଅନୁଗୁଳ ହେଇକି।
ଏ ଭାଇ, ପୁରା ଟ୍ରକ୍ ଜାମ୍ ହେଇଯାଇଛି। ଏ କିନ୍ତୁ ବ୍ରେକ୍ ମାରୁଛି ଦେଖ ଯାହା ନାହିଁ। ଚକା ପୁରା ସ୍ପିଡ୍ କରିଦେଉଛନ୍ତି ଆଉ। କି ଗୁଣ୍ଡରେ ଭାଇ! ଏଇଟା ଆମର ଆଉ ଗୋଟେ R15 ଅଛି, V4, blue କଲର୍ଟା। ଭାଇ, ଆଜି ଖାଲି R15 ରାସ୍ତା ଉପରେ ପୁରା ଫୁଲ୍ ଖେଳ ଆଉ। ଏ ଭାଇ, ଟ୍ରେନ୍ ଗେଟ୍ ପକେଇ ଦେଇଛି। ଦେଖିବା ସେ କ'ଣ କରୁଛନ୍ତି, କୋଉପଟେ ଯିବା ବୋଲି ପ୍ଲାନିଂ କରୁଛନ୍ତି। ଟ୍ରେନ୍ ଏଠି ଗେଟ୍ ପଡ଼ିଯାଇଛି ଆମର। ଏକ, ଦୁଇ, ତିନିଟା R15 ଆମର ଯିବ ଦାରିଙ୍ଗବାଡ଼ି, ଆଉ ଗୋଟେ RS। ବାବୁ, ଆଗରେ ଆହୁରି କିଏ ଅଛନ୍ତି କି? ଓହୋ, ଏଟା କେତେବେଳେ ଆଇବ ଟ୍ରେନ୍, ଯିବା କେତେବେଳେ? ଆଗ ବାଲା ଏତିକି ଯିବ, ପଛ ବାଲା ବି ଏତିକି ସ୍ପିଡ଼ରେ ଯିବ। ସବୁ ଇଏ କରିଦିଆ ହେଇଛି। ଭାଇ, ସୂର୍ଯ୍ୟ କାହିଁ ଦେଖାଯାଉନାହାନ୍ତି ତ? ଯାହା ହଉ, ମୁଁ ଆଜି ପଛ ମଡ଼ର ଗାଡ଼ିଟା ଖୋଲିନି, ନହେଲେ ଖାଲି କାଦୁଅ ଛିଟା ହିଁ ମାରିଥାନ୍ତା। R15ର ପଛ ମଡ଼ର ଗାଡ଼ି ଖୋଲିବ ମାନେ ଖାଲି କାଦୁଅ ଛିଟା ହିଁ ମାନେ ପଛ ଆଡ଼ୁ ଖାଇବ। ଭାବୁଥିଲି ଖୋଲି। ଡାହାଣକୁ ଯିବା। ଇଏ ଭାଇ, ଦେଖୁଛ ଗାଈ କେମିତି ପଳେଇ ଆଉଛନ୍ତି। ଭାଇ, ଏମିତିରେ ତ ସବୁ ଅସୁବିଧା ଆଉ ଗାଈ ମାଡ଼ ହେଇଯିବ ଆଉ ଗାଡ଼ିରେ। ଆଉ ମୁଁ ବି ଏମିତି ଥରେ ଯାଉଥିଲି, ଗୋଟେ ଛେଳିଟେ ସଡନ୍ ପଳେଇ ଆସିଲା, ମାନେ ଟିକେ ଟିକେରେ ଯାହା ବଞ୍ଚିଗଲି। ଆଉ ଦିନେ ଗୋଟେ କୁକୁରଟେ ପଳେଇ ଆସିଲା ଭାଇ, କୁହନି, ଭାରି ପ୍ରୋବ୍ଲେମ୍। କୁକୁରଟା ଯୋଗୁଁ ମୁଁ ଖସି ପଡ଼ିଥିଲି ଥରେ। ସେଇଦିନଠୁ ଗାଈ, କୁକୁର, ଛେଳି ଦେଖିଲା ମାନେ ଗାଡ଼ି ସ୍ଲୋ। ଆଗକୁ ଯିବା ନା କୋଉ ଛକ ଆସିଲେ ରେ ଭାଇ? ମଇଧରପୁର ଛକ। ମଇଧରପୁର ଛକରୁ ବାଁକୁ ଯିବାକୁ ପଡ଼ିବ। କ'ଣ ହେଲା? ଓହୋ, ମ୍ୟାପ୍ ଯିଏ ଆଗରେ ଲଗେଇ ତା ମାଉଣ୍ଟ ଆଣିଛି କି ନାହିଁ? ସେଟା ଲଗେଇଦେବ, ଗ୍ୟାରେଜ ଖୋଲିଥିବ ଯଦି। କ'ଣ ରିପୁନ ବାବୁ, ଆପଣଙ୍କ ମତାମତ? ଲଙ୍ଗ ରାଇଡ଼ ଯାଉଛନ୍ତି, କିଛି ଟିକେ କୁହନ୍ତୁ, ମାନେ ସେପଟେ ଯିବୁ କେମିତି କ'ଣ?
ଲେଟ୍ କରିଦେଲ ବହୁତ।
ଲେଟ୍ କରିଦେଲୁ?
ଲେଟ୍ କରିବାର ମଜା କଣ?
ଓହୋ।
ସକାଳୁ ସକାଳୁ ଯାଇଥିଲେ ଫଗରେ ଯାଇଥାନ୍ତେ, ସେ ଯୋଉ ମଜା।
ହଁ, ତମେ ତ ଉଠିଲ ଲେଟ୍ରେ ଆଉ।
ମୁଁ ତ ରାତି ଯାକ ଶୋଇଛି, ଉଠିଲି କଣ?
ତମେ ରାତି ଯାକ ଶୋଇନ ନା?
ରିଜର୍ଭ କରିକି ତମେ ଶୋଇଲ, ମୁଁ ତମେ ଶୋଇଲ।
ଆଗରେ ଆମର ଫଟୋ ଉଠା ଚାଲିଛି। ସବୁ ଇନଷ୍ଟାରେ ହିଁ ଷ୍ଟୋରି ପାଇବେ।
ଆଗରେ। ଭାଇ ଦେଖିନି, ସରି ସରି। ସକାଳୁ ଆସିକି ଏଇଭଳିଆ ସିନ୍ ସବୁ ଦେଖିବ ଭାଇ, ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ମଉସା ବି ଆମର ଦେଖିକି ପୁରା ଖୁସି। ଭାଇ, କି ଥଣ୍ଡା ଲାଗୁଛି ରେ, ପୁରା କୁଲ କୁଲ ଲାଗୁଛି। ବଢ଼ିଆ ଲାଗୁଛି କିନ୍ତୁ ଚଲେଇବା ପାଇଁ ଗାଡ଼ି ଏଇ ଥଣ୍ଡାରେ। ମାନେ ସକାଳୁ ସକାଳୁ ରାଇଡ୍ କରିବ ଗୋଟେ ଅଲଗା ମଜା। ଆଗରେ ଆମର ତିନିଟା R15 ଯାଉଛି, ଆମର ପୁରା ସବୁଆ ଶେଷରେ ଅଛନ୍ତି। ଆଉ V4 ଦୁଇଟା ଆଉ V3 ଗୋଟେ। ଦେଖ ତିନିଟା କେମିତି ଲାଗୁଛି ଗାଡ଼ି। ଆମେ ଯେତେବେଳେ ବି ରାଇଡ଼ିଂ କରୁଛୁ ତ ଆମେ ସବୁବେଳେ ସେଫ୍ଟିର ସହିତ ରାଇଡ଼ିଂ କରୁଛୁ। ଆଉ ହେଲମେଟ୍ ନଥିଲେ ଭାଇ କାହା। ଏଇଠି ଭାଇ ଆମର ସକାଳ ହେଇଗଲା। ଏବେ ଆମେ ତାଲଚେରରୁ ବାହାରିଲୁ ଦାରିଙ୍ଗବାଡ଼ି ଉପଲକ୍ଷେ। ଏବେ ଗୋଟେ ରିଲ୍ସ ଚାଲିଛି। ଭାଇ, କୁକୁର ପ୍ରତି ଟିକେ ସାବଧାନ। ଟିକେ ଡିସ୍କସନ୍ ଚାଲୁଛି ଆମର, ରାସ୍ତା କୋଉପଟେ ଯିବା। RS 200 V4 V4 black blue। ଭାଇ ଭାଇ, ଆମର ତ V3 ଆଉ V3। କ'ଣ ହେଲା ଭାଇ, ରହିଲେ? କ'ଣ ହେଲା, ରହିଲେ ଯେ? ଏ ମ୍ୟାପ୍ଟା ଲଗେଇ ଦିଅ, ଗାଡ଼ିଟା ସାଇଡ୍ କରିଦେବା, ନହେଲେ ଗାଡ଼ି ପଛ ଆଡ଼ୁ ଆଇକି ଲଗେଇଦେବ।
ଆଜି ସବୁ ପୁରା ପାୱାରରେ 95 86 କାଟୁଛି ମଝିରେ।
ଏବେ ଆମର ଷ୍ଟାର୍ଟିଂରେ ଟିକେ ଚେନ୍ ଲିଭ୍ କରିଦିଆ ହେଉଛି। ଲିଭ୍ କରୁଛନ୍ତି ଆମର ବୁବୁ ଭାଇ। ଏଇଠି ଘାଟି ଷ୍ଟାର୍ଟ ହେଇଗଲା। वाह, क्या सीन है ଭାଇ, ବଢ଼ିଆ ଲାଗୁଛି। ଫାଷ୍ଟ ଟର୍ନିଂ ଆସିଗଲା ଏ ଘାଟିର, ମସ୍ତ ଲାଗୁଛି ଭାଇ ଟର୍ନିଂଟା। ସେକେଣ୍ଡ ଟର୍ନିଂ। ଏବେ ଟିକେ ଖରା ପଡ଼ିବ, ଭଲ ଲାଗିବ ଦେହଟା। ଯେ ଖରା ଟିକେ ନ ପଡ଼ିଲେ ଯେମିତି ମାନ୍ଦା ମାନ୍ଦା ଟାଇପ୍ର ଲାଗୁଥିଲା। ମୁଁ ଥରେ ଆସିଥିଲି, ଆମର ଚଉବନ ଭାଇ ସହିତ ଥରେ ଆସିଥିଲି, ନୟାଗଡ଼ ଆସିଥିଲି। ଏ ଭାଇ କ'ଣ ଘିଞ୍ଚୁନି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ପୁରା ସନ୍ଧ୍ୟା ଥିଲା, ମାନେ ସନ୍ଧ୍ୟା ବେଳେ କ'ଣ, ସରି, ସକାଳର ପୁରା ଭୋର ଭୋର ଆସିଥିଲୁ, ମାନେ ରାତି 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 3, ମାନେ କିଛି ଦେଖାଯାଉନଥିଲା। ହ୍ୟାଲୋ, ଯାଉ ଛୋଟ ପିଲାମାନେ ଆମକୁ ହାଏ କରିକି ସ୍ୱାଗତ କରିଦେଲେ। ସ୍କୁଲ ଷ୍ଟାର୍ଟ ହେଇଗଲାଣି। ଆମେ ବି ଦିନେ ଭାଇ ଏଇଭଳିଆ ସ୍କୁଲ ଆସିଥିଲୁ ସକାଳୁ, ମାନେ ଶୀତରେ ଖାଲି ଥରି ହେଇ ହେଇ କିଏ କମ୍ ଜ୍ୟାକେଟ୍, କିଏ ସ୍ୱେଟର ସବୁ ପିନ୍ଧିକି ଆସୁଥିଲୁ। ଭାଇ, ଛୋଟବେଳର ଟାଇମ୍ ଗୋଟେ ଅଲଗା ପ୍ରକାର ମଜା। ନା ଟେନସନ୍ ଥିଲା ନା କିଛି କାମ ଥିଲା। ବ୍ୟାଗ୍ ଖଣ୍ଡେ ଧରିକି